Solo final good morning guys, ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ତ ପୁରା ଟୋଟାଲ୍ ଉପରେ କହିବାକୁ ଗଲେ ବିଜି। ଆଉ ମୁଁ ନା ସିଧା ପଳେଇ ଆସିଛି ବଡ଼ମ୍ବା। ଆଜି ହାଟ ହେଉଛି, ତ ଆମର ଟିକେ ଆଜି ଭୋଜି ହେବାର ଅଛି, ଯେଉଁଟାକି ବାହାଘର ଭାଇ ଭାଉଜଙ୍କୁ ଯେଉଁ ବାହାଘର ହେଇଥିଲା, ତାଙ୍କର ଟିକେ କରୋନା ସକାଶେ, କୋଭିଡ଼ ସକାଶେ ଆମର ଭୋଜି ହେଇପାରିନଥିଲା, କାରଣ ସେଇ ଟାଇମ୍ରେ ଭୋଜି କରିବାକୁ ଆଲାଉ ନଥିଲା, କମ୍ ଲୋକ, ଇଏ ସିଏ ଏମିତି ଟିକେ ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ଆମର ଭୋଜି ହେଇନଥିଲା। ଏବେ ଆମର ଗାଁ, ମୁଁ ତ ଏବେ ବଡ଼ମ୍ବାରେ ଅଛି, ଗାଁ ତ ଗାଁରେ ଅଛି, ତ ଭୋଜି ଏବେ ଆମର ହେଉଛି। ତ ମୁଁ ମାନେ ପରିବାପତ୍ର କିଣିବାକୁ ଆସିଛି, ବିଭୂତି ଏପଟେ ଯାଇଛି ଚିକେନ୍ ଫିକେନ୍ କିଣିବା ପାଇଁ। ତ ଏପଟେ ଯାତ୍ରା ଚାଲିଛି। ଆଉ ମୁଁ ତ ପାଖାପାଖି ଦିନ ଯାକ ଟୋଟାଲ୍ ଉପରେ ବହୁତ ବିଜି ରହୁଛି, ଆଉ ବ୍ଲଗ୍ ତ କରିପାରୁନି, ସେମିତି କିଛି ଟାଇମ୍ ଦେଇପାରୁନି, ତ ସେଥିପାଇଁ ତ ଟିକେ କ୍ଷମା କରିବେ। ଆଉ ପାଖାପାଖି ଆସିକି ପାଖାପାଖି 8:30 ବାଜିଗଲାଣି। 8:30 ବାଜିଗଲା ପରେ ଆମେ ସେଠି ପହଞ୍ଚୁ ପହଞ୍ଚୁ, କାରଣ ରୋଷେଇଆ ବି ପଳେଇ ଆସିଲାଣି, ପୂଜାରୀ ପଳେଇ ଆସିଲେଣି। ସେ ପରିବାଟା କିଣିକି ନେଲା ପରେ ରୋଷେଇଟା ଷ୍ଟାର୍ଟ ହେବ। ତ ଆମର କିଣା ହେଇଯାଇଛି ଏପଟେ ପରିବା, ଗୋଟେ ଗୋଲିଆ ଦାଦା କିଣୁଛନ୍ତି। ଚାଲନ୍ତୁ ନା ସିଧା ଘଟିକି ଯିବା। ଘଟିକି ଗଲା ପରେ ଜଣାପଡ଼ିବ ସମସ୍ତେ ଆସି ସାରିଲା ପରେ। ଠିକ୍ ଅଛି, ଏବେ ପୁରା ଲୋଡ଼୍ ହେଇକି ରହିଗଲା, ତ ପନିପରିବା ସବୁ କିଣା ହେଇଗଲା। ଆଉ ଚାଲନ୍ତୁ ମାନେ ସିଧା ଯିବା ଘଟିକି, କାରଣ ମୋ କାମ ଶେଷ, ମୁଁ ସିଧା ଘଟିକି ଯିବି। ବସିବା ଏବେ। କ'ଣ କହିଲେ? ହଁ, ମୁଁ ଏଇ କୋବି ପାଖକୁ ଯାଉଛି। ହଁ।
ଫାଇନାଲି ଆମେ ଏବେ ଆସିକି ଗଦାଧରପୁର ଚିକେନ୍ କମଳ ସପ୍ରେ, କମଳ ଚିକେନ୍ ସପ୍ରେ ଆମେ ପହଞ୍ଚି ଯାଇଛୁ। ଗୋଟେ ଟ୍ରେ, ବଡ଼ ଟ୍ରେ ନେଇ ଆସିଛୁ, ତା ସହିତ ହେଭି ଲୋଡ଼୍ ବାଲା TVS XL heavy duty ସେଇଟା ନେଇକି ଆସିଛୁ। ଯାହାହେଲେ ଲୋଡ଼ କୁଇଣ୍ଟାଲ ପର କୁଇଣ୍ଟାଲ 1.5 କୁଇଣ୍ଟାଲ ମାଲ ଯିବ ଆମର, ସେଥିପାଇଁ ଲୁନାଟା ଆକ୍ଚୁଆଲି ବେଷ୍ଟ। ସେଥିରେ ଲୋଡ଼୍ କରିକି ନେଇକି ଯିବାଟା ଆକ୍ଚୁଆଲି ବେଷ୍ଟ। ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଗଦାଧରପୁର କମଳ ଚିକେନ୍ ସପ୍ରେ। ଦେଖିପାରୁଛନ୍ତି, ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆମେ ଆସିକି ଏଠି ପହଞ୍ଚି ଯାଇଛୁ, ବଡ଼ ବାବା ଆସିଯାଇଛନ୍ତି। ଆଉ ଯିବା ଭିତରକୁ, ଦେଖିବା କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ। ବଡ଼ ବାବା ଏଠି ଛିଡ଼ା ହେଇଛନ୍ତି। ଏଇଟା ଆମର ଦେଖନ୍ତୁ Kamal Swain chicken shop. Contact number ବି ଆପଣ ଅଛି, ଆପଣ କଣ୍ଟାକ୍ଟ ହେଇକି ବି ଆପଣ ଏଠୁ ଚିକେନ୍ ନେଇପାରିବେ ଶସ୍ତାରେ। ଆମର ଏଠି ଚାଲିଛି ଚିକେନ୍ କଟା, ଆମର ଆରମ୍ଭ ହେଇଗଲାଣି, ଚାଲିଛି। ହଉ, କଟା ସରିବା ପରେ ଆମେ ଟିକେ ଓଜନ କରିକି ତାପରେ ନେବା। ସେଇଠି ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ଆପଣଙ୍କୁ ନମ୍ବରଟା, କମଳ ସ୍ୱାଇଁଙ୍କ ନମ୍ବରଟା ଦେଖାଇ ଦେଉଛି, ଆପଣ କଣ୍ଟାକ୍ଟ କରିକି ଶସ୍ତାରେ ନେଇପାରିବେ ଏଠୁ। ଏଇଟା ହେଉଛି ଗଦାଧରପୁରର ଚିକେନ୍ ସେଣ୍ଟର କମଳ ସ୍ୱାଇଁ। ଆପଣ ଏଠି ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ଯେତେବେଳେ ଆପଣଙ୍କର ରିସେପସନ୍ ପାର୍ଟି ହେଉ କି ଯାହା ଗୋଟେ ଓକେଜନ୍ ହେଉ, ଆପଣଙ୍କର ଧର କୁକୁଡ଼ା ଆପଣଙ୍କର ଦରକାର, ସେଥିପାଇଁ ଏଠିକି ଆସନ୍ତୁ ଆପଣ, କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ ଏଠି। ଫାଇନାଲି ଆମର ଏବେ ଚିକେନ୍ କଟା ଆରମ୍ଭ ହୋଇଯାଇଛି। ଭାଇ ଆମର କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଆମର କଟା ହେଇକି ସବୁ କଢ଼ା ହେଇକି ସବୁ କଟା ହେଇକି ରହିଛି। ଚିକେନ୍ ତ ଆମର କଟା ଆରମ୍ଭ ହେଇଗଲାଣି। ଆରମ୍ଭ ସରିଲେ ଆମେ ଘରକୁ ନେଇକି ଯିବା। ସେଥିପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ଚିକେନ୍ କଟା ଚାଲିଛି, ଦେଖନ୍ତୁ, ଟିକେ ଏନ୍ଜୟ କରନ୍ତୁ ଆଉ।
ହଁ, ହବ ନା। ତ ଆମେ ଏଇନା ସାଙ୍ଗେ ସାଙ୍ଗେ ପରିବା ଜିନିଷ ଥୋଇକି ସାଙ୍ଗେ ସାଙ୍ଗେ ଏଇନା ଆସିଛୁ ଆମେ ନେବା ପାଇଁ। ପାଉଚ ପାଣି ବସ୍ତା ଆଉ ଖଲି ଠୋଲା ଏଇସବୁ ନେବୁ। ତ ଆମେ ଫ୍ୟାକ୍ଟ୍ରିରୁ ଆସିକି ନେଉଛୁ, କାରଣ କମ୍ ପଇସାରେ ମିଳିବ, ଦୋକାନରେ ମିଳିଲେ ତ ଅଧିକ ପଇସାରେ ମିଳିବ। ତାହେଲେ ଜଲ୍ଦି ଜଲ୍ଦି ପଳେଇ, ମୁଁ ଖାଇନି, ଆଉ ଜଲ୍ଦି ଜଲ୍ଦି ଘରେ ଖାଇବା, କାରଣ ମା ହେରିକା ସମସ୍ତେ ପଳେଇ ଆସିବନି। ଚାଲନ୍ତୁ ତାକୁ ନେଇସାରିକି, କାରଣ ଫ୍ୟାକ୍ଟ୍ରିରୁ ନିଅନ୍ତୁ, କମ୍ ପଇସାରେ ମିଳିବ। ଠିକ୍ ଅଛି, ବାପିଆଙ୍କ ପାଖରୁ ଆମେ ପଳେଇ ଆସିଛୁ, ସେଠିକି ଯାଇକି ଘରଟିକି ଡାଇରେକ୍ଟ ଯିବୁ ଆମେ।
ଫାଇନାଲି ଆମର ରୋଷେଇ କାର୍ଯ୍ୟକ୍ରମ 90% ସରିଯାଇଛି। ଦେଖନ୍ତୁ, ସବୁ ଚିକେନ୍ ଗୁଡ଼ାକ ଆମର ସବୁ ଫ୍ରାଏ ହେଇକି ସବୁ ଅଲଗା କଢ଼ା ହେଇଯାଇଛି। ଆଉ ପାଖାପାଖି ତ ସବୁ ଜିନିଷ ଗୁଡ଼ିକ ଆମର ସବୁ ରେଡ଼ି ହେଇକି ଡିସ୍ ମାନଙ୍କରେ ସବୁ ଢାଙ୍କୁଣୀ ଘୋଡ଼ା ହେଇକି ସବୁ ରହିଛି। ଆଉ ଗୋଟେ ଦୁଇଟା ଆଇଟମ୍ ସବୁ ତିଆରି ହେଉଛି। ଏପଟେ ତ ଆମର ରାଇସ୍ଟା ପଡ଼ିବ, ଜିରା ରାଇସ୍ ହେବ, ସେଥିପାଇଁ ଆମର ଭାତଟାକୁ ଆମର ଧୁଆ ହେଉଛି ଚାଉଳଟାକୁ। ଗୋଲାଟା ଲାଗି ପଡ଼ୁଛନ୍ତି। ଆଉ ଆମର ଏପଟେ ଖଟାଟା ବସିଛି। ଫାଇନାଲ୍ ଲାଷ୍ଟକୁ ଖଟାଟା ହେଲା ପରେ ଆମର ରାଇସ୍ଟା ବସିବ, ସରିବ ଆମର ଆଇଟମ୍ ଫାଇଟମ୍ ସବୁ ଅଛି। ଆଉ ସମସ୍ତେ ତ ଭରପୁର ସହଯୋଗ ଦେଇଛନ୍ତି ଆମର। ଭାଇମାନେ ଆମର ବସିଛନ୍ତି। ତାପରେ ସରିଯାଉ, ଲାଷ୍ଟକୁ ଦେଖିବା କ'ଣ କ'ଣ ହେଉଛି। ଆମେ ତ ଚେୟାର ଟେବୁଲ୍ ଆଣିଛୁ ଭାରି, ଲୋକମାନଙ୍କୁ ଚେୟାର ଟେବୁଲ୍, ଡେସ୍କ ବେଞ୍ଚରେ ସବୁ ବସିବେ। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ
ତ ବର୍ତ୍ତମାନ ଆମର ପାଖାପାଖି ଏଇନା 6:30 ହେଇଗଲାଣି, ପାଖାପାଖି ଲେଟ୍ ବି ହେଇଗଲାଣି। ଆଉ ମୁଁ ମଝିରେ ବହୁତ ବ୍ୟସ୍ତ ଥିଲି, ତ ଭିଡ଼ିଓ ବି କରିପାରିନଥିଲି। ଆଉ ସେଥିପାଇଁ ସବୁ ରେଡ଼ି, ଖାଲି ଚେୟାର ଟେବୁଲ୍ ବି ଆମର ଏଇଠି ପଡ଼ିଯାଇଛି, କାରଣ ଲୋକ ଖାଇବାକୁ ଆସିବେ। ତ ଏଇଠି ଆମର ଖଣ୍ଡାଶାଳଟା ହେଇଥିଲା, ଯେଉଁଠିକି ଆମର ଏଇଠି ସବୁ ପ୍ରିପାରେସନ୍ ହେଇଥିଲା ଚୁଲିରେ ବସିକି, ତିନିଟା ଚୁଲି ହେଇଥିଲା। ବର୍ତ୍ତମାନ ଆମର ଲାଗିଗଲାଣି ଇଏ। ହଁ, ଯୋଡ଼େ ଯୋଡ଼େ ସମସ୍ତେ ଖାଉଛନ୍ତି ଏଠି ସାଇଡ଼ରେ ବସିକି। ତା ଭିତରେ ମୁଁ ବି ଟିକେ କାମରେ ଲାଗିଯାଏ, କାରଣ ଭିଡ଼ିଓ କଣ୍ଟିନ୍ୟୁ କଲେ ବି ହେବନି, କାରଣ ଦିନ ଯାକ ବି ଫ୍ରି ନଥିଲି। ତ ପ୍ଲିଜ୍ ଟିକେ ମାଇଣ୍ଡ କରିବେନି, କାରଣ ସବୁ ଯଦି ଭିଡ଼ିଓ ଦେଖିବା ପାଇଁ ଟ୍ରାଏ କରିବି।
ମାଂସ।
ତୋର କ'ଣ?
ବଢ଼ିଆ ଟେଷ୍ଟି।
କ'ଣ ଟେଷ୍ଟି? ଏ ରାଘବ, ତୋର କ'ଣ? ତୋର କିଛି ନାହିଁ?
ଚିକେନ ବଢ଼ିଆ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ଡାଲି ଖାଇବୁ? ଆଉ କଣ ଖାଇବୁ?
ଆଉ କଣ ଦିଆ ହବ ନା?
ପାଟି ଫିଟିଲା ତାର।
ଚିଡ଼ିଆ ହେଇ ଖାଉଛି ନା ବସିକି?
ଫିଟୁଛି ତ ପାଟି ତାର। କହିପାରୁଛୁ ଝିଅ, କଥା କହିପାରୁଛୁ?
ଆଉ ତୋର କ'ଣ? କିଛି ନୁହେଁ, ଖାଲି ପାସ୍। ଆଉ ତୋର ନନ୍ଦିନୀ? ହେ ପାସ୍। ଚିକେନ ନେବୁନି? ପାସ୍। ହଉ, ଏ କଣ ପାଇଁ ଲାଜ କରୁଛ କୁହ?
ଫାର୍ଷ୍ଟ ଟାଇମ୍ ପାଇଁ ଲାଜ କରୁଛନ୍ତି।
ହଁ, କଣ ପାଇଁ ଲାଜ କରୁଛ କୁହ? ଏ?
ଆଜି ଏମିତି ବିଜେପୁର ସହରରେ।
କଣ ପାଇଁ ଲାଜ କରୁଛ କୁହ? ମାନେ ଭାଉଜ ମତେ ଲାଜ କରୁଛନ୍ତି, ମୁଁ ଲାଜ କରିବା କଥା? ଏ?
ମାନେ ଆଜି ଯୋଉ 8 ବର୍ଷ ପରେ ଲାଜଟେ ଦେଖିବାକୁ ମିଳୁଛି।
ହଁ। ତମେ କେତେ ବର୍ଷ ଗାଁରେ ରହିଲେଣି କହିବ? ଏ? 10 ବର୍ଷ। 10 ବର୍ଷ ରହିକି କଣ ଲାଜ କରୁଛ?
ମୋ ସ୍ୱାମୀ ଆଗରେ ବି ଏମିତି ଲାଜ କରିନଥିବେ।
ହଁ। କୁହ।
କୁଆଡେ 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 କୁଆଡେ? ନିଅ, ଚିକେନ ଖାଇବ।
ଚିକେନ? ଆରେ ତୁ କଣ ଖାଇବୁ କହ?
ତାର ବି ଲାଜ।
ଟିକେ ପୁରୁ ଟେକି।
ତାର ବି ଲାଜ।
ଟିକେ ପୁରୁ ଟେକି ସ୍ମାଇଲ।
ଏ? ହଉ ହଉ, ଖାଇଚାଲ ଖାଇଚାଲ। ତ ବର୍ତ୍ତମାନ ଆମର ଏଇନା ଭୋଜି ଶେଷ ହେଇଯାଇଛି, ଆଉ ହେଭି ଟାୟାର୍ଡ଼। ପାଖାପାଖି ଏଇନା 1:30, 4ଟା ନାହିଁ, ଆମର ପାଖାପାଖି ଏଇନା 1:30 ପ୍ଲସ୍ ହେଇଗଲାଣି। ଆଉ ଆମେ ନା ଗୌତମ ଭାଇ, ମୁଁ, ବିଭୂତି, ଆମେ ତିନି ଜଣ ବସିଛୁ ଏଇନା। ସମସ୍ତେ ଶୋଇଲେଣି, ଆମେ ଏଇଠି ଜଗିକି ବସିଛୁ ଆଉ ଚୁଲି ଜାଳିକି ବସିଛୁ। ଟିକେ ଶୀତ ହେଉଛି, ନିଆଁ ବି ଥିଲା ତ ଚୁଲି ଟିକେ ଜାଳିଦେଲୁ। ଆଉ ଏଇନା ବାହାରେ ସବୁ ଜିନିଷ ଫିନିଷ ସବୁ ପଡ଼ିଛି, ତ ଯୋଗାଡ଼ିକି ରଖା ହେଇଗଲା, ଆଉ ସେଥିପାଇଁ ଟିକେ ବସିଛୁ ସେମିତି। ତ ତାପରେ ଶୋଇବୁ ଯାଇକି, ଆଉ କିଛି କାମ ନାହିଁ। ଆଉ ହେଭି ଟାୟାର୍ଡ଼ ଅଛି। କାଲି ପାଖାପାଖି ଉଠୁ ଉଠୁ ଦେଖିବା କେତେଟା ହେଉଛି, 9:30 କି 10ଟା କେତେଟା ହେଉଛି ଠିକ୍ ନାହିଁ। ତ ଆଜିର ବ୍ଲଗ୍ଟି ଆଉ ଏଇଠି ଏଣ୍ଡିଙ୍ଗ କରିଦେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ମୋତେ ଏଇଠି ବିଦାୟ ଦିଅନ୍ତୁ। ଆଉ so good night, take care, tata, sweet dream. କାରଣ ମୋର ଆଉ ପେସେନ୍ସ ନାହିଁ କିଛି ସେମିତି କିଛି କହିବା ପାଇଁ। ସୋ ମୋତେ ଏଇଠି ଆଉ ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପୁଣି ଥରେ। ଆଉ ଏମିତି ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖକୁ ନେଇ ଆସିବି। ସୋ ମୋତେ ଏଇଠି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।